ବସ୍ ଦେଖିପାରୁଛନ୍ତି, ଏଇ ବସ୍ରେ ଯାତ୍ରା ପାର୍ଟି ଆସୁଛନ୍ତି। ଏଠି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ ଦିଆହବ। ଭିଆଇପି ପାଇଁ 100 ଟଙ୍କା ଅଛି, ଆଉ ଯେଉଁମାନେ ତଳେ ବସିବେ ତାଙ୍କ ପାଇଁ 70 ଟଙ୍କା। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଆଉ ଗୋଟେ ଆଦିବାସୀ ମେଳା ଦେଖିବା ପାଇଁ, ଯେଉଁଟା ହେଉଛି ବଡ଼ଫେରାରେ। ଆମର ବଡ଼ଫେରା ଆମର ଏଠୁ ପ୍ରାୟ 3-4 କିଲୋମିଟର ଦୂର। ଆମେ ସାଇକେଲରେ ଯିବୁ। ଦେଖିପାରୁଥିବେ, ଏଠି ସାଇକେଲ ଛିଡ଼ା ହେଇଛି। ଆମେ 2 ଜଣ ଗୋଟେ ସାଇକେଲରେ ଯିବୁ। ଫାଇନାଲି ବଡ଼ଫେରାରେ ଯେଉଁଠି ମେଳା ହେଉଛି, ଆମେ ଦୁଇଟା ନଦୀ ପାରେଇକି ଯିବୁ। ଗୋଟେ ହେଉଛି ଗୁନ୍ଫା ନଦୀ ଆଉ ଗୋଟେ ଜମ୍ଭୀରା ନଦୀ। ଏବେ ଆମେ ଗୁନ୍ଫା ନଦୀ ପାଖରେ ପହଞ୍ଚିଛୁ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଗୁନ୍ଫା ନଦୀ ଆଉ ସାଇକେଲ ବି ଏଠି ଛିଡ଼ା ହେଇଛି। ଏବେ ଆମେ ଗୁନ୍ଫା ନଦୀ ପାରେଇଲୁ। ଗୁନ୍ଫା ନଦୀରୁ ଜମ୍ଭୀରା ନଦୀକୁ ଯିବା ପାଇଁ ଏଠି ତ ରାସ୍ତା ନାହିଁ, ତ ଆମେ ବିଲ ରାସ୍ତା ଦେଇ ଯାଉଛୁ, ଚାଲି ଚାଲି ଯାଉଛୁ। ଏଠି ସାଇକେଲ ଚଢ଼ିକି ଯାଇ ହେବ ନାହିଁ। ବେ ଆୟ, ଜଲ୍ଦି ଆୟ। ଫାଇନାଲି ଏବେ ଆମେ ଜମ୍ଭୀରା ନଈରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଜମ୍ଭୀରା ନଦୀ। ଆମେ ସେଇ ପଟକୁ ଯିବୁ ନଦୀ ପାରେଇକି। ଚାଲ ଚାଲ ଚାଲ, ଓହ୍ଲା ଓହ୍ଲା। ଏବେ ଚଢ଼ନି, ସେଠି ପଡ଼ି ହବ। ସାଇକେଲ ଟେକତେ ହବ ବୋଧେ। ଚାଲ, ଟେକିକି ନେଇଛ। ଫାଇନାଲି ଦେଖିପାରୁଥିବେ, ଏବେ ଆମେ ନଦୀ ପାରେଇଲୁ। ନଦୀରେ ପାଣି ଟିକେ ଅଛି, ତ ଆମେ ସାଇକେଲ ଟେକିକି ପାରେଇଲୁ, କାରଣ ସବୁବେଳେ ସାଇକେଲକୁ ଓଦା କରିହେବ ନାହିଁ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମେଳା ପାଖରେ ପହଞ୍ଚି ଯାଇଛୁ। ପଛରେ ଏଇ ଯେଉଁ ଫୁଟବଲ ପଡ଼ିଆ ଯେଠି ଅଛି ବଡ଼ଫେରାର, ସେଇଠି ମେଳା ହେଉଛି। ଆମର ସାଇକେଲ ପାର୍କିଂ ହେଇଗଲା। ଏବେ ଆମେ ମେଳା ଭିତରକୁ ଯାଉଛୁ। ପ୍ରଥମରୁ ମାଂସ ଦୋକାନ। ଏଠି ନାଚ ଗୀତ ହଉଛି, ଏଠି ଆଦିବାସୀ ନାଚ ହଉଛି, ଦେଖିପାରୁଥିବେ ଆପଣମାନେ। ଗ୍ୟାସ୍ ବେଲଣ।
VIP 100, ଗ୍ରାଉଣ୍ଡ 70। ଦେଖିପାରୁଥିବେ, ଏବେ ଆମେ ବଡ଼ଫେରାର ଯୋଉଠି ଯାତ୍ରା ହବ, ଯାତ୍ରା ପ୍ୟାଣ୍ଡେଲ ବନାଇଛନ୍ତି, ସେଠି ଆମେ ପହଞ୍ଚି ଯାଇଛୁ। ଏଠି ଟିକେଟ କାଉଣ୍ଟର, ଏଠି ଟିକେଟ ଦିଆହବ। VIP ପାଇଁ 100 ଟଙ୍କା ଅଛି, ଆଉ ଯେଉଁମାନେ ତଳେ ବସିବେ ତାଙ୍କ ପାଇଁ 70 ଟଙ୍କା। ଏବେ ଆମେ ଯାତ୍ରା ପ୍ୟାଣ୍ଡେଲ ଭିତରକୁ ଯିବୁ। ଦେଖିପାରୁଥିବେ, ଏବେ ଆମେ ଯାତ୍ରା ପ୍ୟାଣ୍ଡେଲ ଭିତରେ ଏଣ୍ଟ୍ରି କରିସାରିଛୁ। ଏଠି ଚେୟାର ପଡ଼ିଛି। ଏଇ ଯେଉଁ ଚେୟାର ଦେଖିପାରୁଛନ୍ତି, ଏଗୁଡ଼ିକ ହେଉଛି 100 ଟଙ୍କା ଟିକେଟ୍। ଆଉ ତଳେ ବସିବା ପାଇଁ ଯେଉଁ ଫାଙ୍କା ଜାଗା ରହିଛି, ସେଗୁଡ଼ିକ 70 ଟଙ୍କା। ସେମାନେ ଏବେ ଚେୟାର ନମ୍ବରିଂ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଗଣୁଛନ୍ କେତେଟା ଚେୟାର ଅଛି, ଚେୟାର ଗଣା ଚାଲିଛି।
ଦେଖିପାରୁଛନ୍ତି, ଏଇ ବସ୍ରେ ଯାତ୍ରା ପାର୍ଟି ଆସୁଛନ୍ତି, ଆଦିବାସୀ ଯାତ୍ରା ହବ। ଆପଣମାନଙ୍କୁ ଦେଖେଇଥିଲୁ ପ୍ୟାଣ୍ଡେଲ ଭିତରେ ପଶିକି। ମେଳାରେ ଭିଡ଼ ବି ଲାଗିଗଲାଣି, ଦେଖିପାରୁଥିବେ। ଭାଲୁଖରା ମେଳା ଠାରୁ ଏଇ ମେଳାରେ ବେଶୀ ଭିଡ଼ ମନେ ହେଉଛି। ଫାଇନାଲି ମେଳା ବୁଲା ସରିଲା, ଏବେ ଆମେ ଗୁପଚୁପ ଖାଇକି ଘରକୁ ଯିବୁ। ଚାଲ ଆସ, ସିଆଡ଼େ ଘୁରୁଛ ତୁମେ। ଫାଇନାଲି ଏବେ ଆମର ଗୁପଚୁପ ଖିଆ ସରିଲା ଏ ଭାଇଙ୍କ ଦୋକାନରୁ। ଏଠି ଆଦିବାସୀ ଯାତ୍ରା ହବ, ଆଉ ଆମେ ତ ଯାତ୍ରା କିଛି ବୁଝିପାରିବୁ ନାହିଁ, ତ ଏବେ ଆମେ ଘରକୁ ଯାଉଛୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।